ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଶ୍ରୀନିବାସ ବ୍ଲଗ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ନିହାତି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ତ ଆଜି ଆମେ ଆସି ପହଞ୍ଚିଛୁ ଆମର ଗ୍ରୀନ୍ସ ମଣ୍ଡପଠାରେ, ଯେଉଁଠି ଦ୍ୱିତୀୟ ଜହ୍ନର ସଙ୍ଗୀତ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଯାଇଛି। ତ ଏଇ ସଙ୍ଗୀତ କାର୍ଯ୍ୟକ୍ରମରେ କିଏ କିଏ ଅଛନ୍ତି, କେମିତି ଏ କାର୍ଯ୍ୟକ୍ରମ ହେଉଛି, ଚାଲନ୍ତୁ ଦେଖିବା, ଭେଟିବା ସମସ୍ତ କଳାକାରମାନଙ୍କୁ।
ଶ୍ରୋତାବିନ୍ଦୁ, ଆପଣମାନେ ବହୁତ ପ୍ରେମର ଗୀତ ଶୁଣୁଛନ୍ତି। ଏବେ ପ୍ରେମ ଗୀତ ଯିଏକି ଅନୁସୂୟା ମ୍ୟାଡ଼ାମ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବେ। ମୁଁ ଅନୁସୂୟା ମ୍ୟାଡ଼ାମକୁ ଅନୁରୋଧ କରୁଛି, ସେ ମଞ୍ଚରେ ଆସି ଏହି ଗୀତକୁ ପ୍ରସ୍ତୁତ କରନ୍ତୁ।
ହ୍ୟାଲୋ, ପରେ ପରେ ଗୀତ ରହିବ। ବର୍ତ୍ତମାନ କିନ୍ତୁ ଆପଣମାନଙ୍କ ସାମ୍ନାରେ ଗୀତ ନେଇକି ଆସିଛନ୍ତି ଗୋଟେ ଡୁଏଟ୍ ଗୀତ, ଜବରଦସ୍ତ ଡୁଏଟ୍ ଗୀତ, କୃଷ୍ଣ ସେଠୀ ଏବଂ ଦେବସ୍ମିତା ଜେନାଙ୍କର ସେଇ ପ୍ରସିଦ୍ଧ ଚଳଚ୍ଚିତ୍ର ଗୀତ ଚାନ୍ଦ ନା ତୁମେ ତାରା, ଯାହାକୁ ଯେଉଁଠି କଣ୍ଠଦାନ କରିଛନ୍ତି ଆମର
ଆଜି ଆମର ଏଇ ଦ୍ୱିତୀୟା ଜହ୍ନ ସନ୍ଧ୍ୟାରେ ଯିଏ ଅତିଥି ଅଛନ୍ତି, ସେ ସ୍ୱର୍ଗତ ସଙ୍ଗୀତକାର ପ୍ରଫୁଲ୍ଲ କରଙ୍କର ପୁତ୍ର। ଆମେ ତାଙ୍କ ସହିତ ଭେଟିବା, କଥା ହେବା। ଟିକେ ଖାଲି ବନ୍ଦ କରିଦିଅନ୍ତୁ ଗୋଟେ ସେକେଣ୍ଡ।
ମୁଁ ମହାପ୍ରସାଦ କର। ଆଉ ଆଜି ଯେଉଁ ଏଇଠି ମୁଁ ଗେଷ୍ଟ ହେଇକି ଆସିଛି, ପ୍ରୋଗ୍ରାମ ଦ୍ୱିତୀୟ ଜହ୍ନ ବୋଲି ନାଁ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି, କଳ୍ପନା କରିଛନ୍ତି ସେମାନେ ବହୁତ ଭଲ ଏବଂ ସମସ୍ତେ ଭଲ ପରିବେଷଣ କରିଛନ୍ତି। ଆଉ ଏଇ ମାହୋଲ ବି ବହୁତ ବଢ଼ିଆ। ସମସ୍ତେ ରସିକ ଶ୍ରେଣୀର ଶ୍ରୋତାମାନେ ଏଇଠି ଅଛନ୍ତି। ଆଶା କରୁଛି ଏମିତି ଭବିଷ୍ୟତରେ ସେମାନେ ଆହୁରି ଭଲ ଭଲ ଏମିତି କାର୍ଯ୍ୟକ୍ରମ କରନ୍ତୁ ଏବଂ କଳାକୁ ଆଗେଇ ନିଅନ୍ତୁ।
ସାର୍, ଆଜି ଆପଣଙ୍କର ଗୀତ ସଙ୍ଗୀତ କ'ଣ ପରିବେଷଣ ଥିଲା, କ'ଣ କେମିତି ରହିଲା, କେଉଁ ଗୀତ ଗାଇଲେ?
ଗେଷ୍ଟ ହେଇକି ଆସିଥିଲି। ପଦେ ଟିକେ ଗାଇଦେଲି ଖୁସିରେ ଆରମ୍ଭ କଲି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଅଧରେ ତାର ଭରିଛି ରଙ୍ଗ ଗୋଲାପୀ ନାଲି ନାଲି, ଆଖିରେ ଯାର ସାଗର ନୀଳ ଯାଏ ଢଳି ଢଳି। ଆଧାରେ ଯାର ଭରିଛି ରଙ୍ଗ ଗୋଲାପୀ ନାଲି ନାଲି, ଆଖିରେ ଯାର ସାଗର ନୀଳ ଯାଏ।
ଏମିତି ଗପ ଚାଲିଥିବ ନା କିଛି ଲାଗିବ? ଏମିତି ସେମିତି ହୋଇ ବେଳ ଯାଏ ଗଡ଼ି,
ସ୍ମୃତି ଯାଏ ବଢ଼ି ହେଲେ ସତ ହୁଏ ନାହିଁ। ଏମିତି ଖାଲି ଗପୁଥିବ ନା କିଛି ଚାଲିଥିବ? ଏମିତି ଖାଲି ଗପୁଥିବ ନା କିଛି ଚାଲିଥିବ?
ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଦ୍ୱିତୀୟ ଜହ୍ନ ସନ୍ଧ୍ୟାର କାର୍ଯ୍ୟକ୍ରମ ଯେଉଁ ଆୟୋଜକ ଥିଲେ ମ୍ୟାଡ଼ାମ୍ ଦେବସ୍ମିତା ଜେନା ଅଛନ୍ତି ଆମ ସହିତ, ପଚାରି ବୁଝିବା କ'ଣ କେମିତି କାହିଁକି ଏଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ମନକୁ ଆସିଲା। ତ ମୁଁ ନେଇଯାଉଛି ଦେବସ୍ମିତା ମ୍ୟାଡ଼ାମଙ୍କ ପାଖକୁ, ଚାଲନ୍ତୁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଆଜି କ'ଣ ପାଇଁ ଆଜି ଏଇ ଯେଉଁ ଆୟୋଜନ ହେଲା, କେମିତି କ'ଣ ଥିଲା ମନରେ ଉତ୍ସାହ, କେମିତି ହେଲା ଇଏ ଆୟୋଜନ, କେଉଁ କେଉଁମାନେ ଆସିଥିଲେ, ଟିକେ ସବିଶେଷ ବିବରଣୀ କୁହନ୍ତୁ।
ନା, ମ୍ୟୁଜିକ୍ ଲଭର୍ସ ମାନଙ୍କର ଏଇଟା ମ୍ୟୁଜିକାଲ ନାଇଟ୍ ଥିଲା। ତ ସମସ୍ତେ ଶୁଣିବା ପାଇଁ ଗୀତ ବହୁତ ମୋତେ ବି ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ। ବଟ୍ କେବେ ଆମେ ଗାଇବୁ, ଏମିତି ଗୋଟେ ପ୍ରୋଗ୍ରାମ୍ କରିବୁ ବୋଲି ବହୁତ ଦିନର ସ୍ୱପ୍ନ ଥିଲା। ତ ଆମକୁ ସମସ୍ତେ ବହୁତ ସହଯୋଗ କଲେ। ଆମ ସାଙ୍ଗରେ ଥିଲେ କସ୍ତୁରିକା ମ୍ୟାଡ଼ାମ୍ ଥିଲେ, ମହାପ୍ରସାଦ କର ସାର୍ ଥିଲେ, ସମସ୍ତେ ଆସିଥିଲେ, ପ୍ରୋଗ୍ରାମକୁ ସକ୍ସେସ୍ କଲେ ଆଉ ବହୁତ ଭଲ ଲାଗିଲା।
ତ ଆଗକୁ କ'ଣ ଆଗାମୀ ଦିନରେ ଅଛି ଆପଣଙ୍କର ପ୍ଲାନିଂ, କେମିତି କ'ଣ ଅଛି?
ଆହୁରି ଭଲ କେମିତି ହେଇପାରିବ ସେଇଟା ପାଇଁ ଟିକେ ଟ୍ରାଏ କରିବୁ ଆଉ ନେକ୍ସଟ ଇୟର୍ ଆମେ ବହୁତ ଆହୁରି ଭଲ କରିବା ପାଇଁ ଇଚ୍ଛା କରୁଛୁ।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ହେଲି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ଆଚାର୍ଯ୍ୟ, ଯିଏକି ଅଧ୍ୟାପନା କରୁଅଛି। ତା ବାଦେ ମୋର ମଧ୍ୟ ସଙ୍ଗୀତ ଗୀତ ପ୍ରତି ବହୁତ ଆଗ୍ରହ ଅଛି। ଆମେ ଏଠି ଗୋଟେ ଗ୍ରୀନ୍ସ କଲଚରାଲ ଗ୍ରୁପ୍ ଦ୍ୱିତୀୟ ଜହ୍ନ ପ୍ରୋଗ୍ରାମ ଗୋଟେ କରିଥିଲୁ। ସେଥିରେ ଆମେ ସମସ୍ତେ ଏଥିରେ ଭାଗ ନେଇଥିଲୁ। ମୁଁ ମଧ୍ୟ ଦୁଇ ତିନିଟା ଗୀତ ଗାଇଲି। ଜଷ୍ଟ ଝଲକ ଟିକେ ମୁଁ କହୁଛି। ଗୋଟିଏ ଗୀତ ଗାଇଲି ଆମର मेरे सपनों की रानी। ଜଷ୍ଟ ଟିକେ କହୁଛି। मेरे सपनों की रानी कब आएगी तू, आए रूप मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। ଏଥିରୁ ଗୋଟେ ଗୀତ ଗାଇଲି। ଆଉ ଗୋଟିଏ ଆମର ଅଛି କିଶୋର କୁମାର, ଆଉ ଗୋଟେ ଗୀତ जो गुलाबी आँखें जो तेरी देखी, गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारो, संभलना मुश्किल हो गया। ଏଇ ଦୁଇଟା ଗାଇଥିଲି। ଆଉ ଗୋଟେ ମଧ୍ୟ ରଙ୍ଗବତୀ ଗୀତର ମଧ୍ୟ ଗୋଟେ ଆମର ଯେଉଁ ଜିତେନ୍ଦ୍ର ହରିପାଲଙ୍କର ବହୁତ ଭଲ ଗୀତ, ଡୁଏଟ୍ ଗୀତ ଗାଇଥିଲୁ ଆମେ, ମୁଁ ଆଉ ଜଣେ ଅନୁସୟା ମ୍ୟାଡ଼ାମ୍ ବୋଲି। ଜଷ୍ଟ ଟିକେ ଇଏ କରୁଛି। ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଆଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ସାର୍, ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଆଜି ଯେଉଁ ରଙ୍ଗବତୀ ଗାଇଲେ, ସମ୍ବଲପୁରର ଆମ ଓଡ଼ିଶାର ଯେଉଁ ନିଛ ଗୀତ, ଆପଣ ବି ଆଜି ସେଇଭଳି ଡ୍ରେସ୍ ପିନ୍ଧିଛନ୍ତି। ସଙ୍ଗୀତରେ କୌଣସି ଜାଗାରେ ବି କମ୍ପ୍ରମାଇଜ୍ କରିନାହାନ୍ତି ଆପଣ। ଆଜି ଯାହା ହଉ, ଏଭଳି ଆୟୋଜନ କରି ଦର୍ଶକମାନଙ୍କୁ ଆପଣଙ୍କର ସୁମଧୁର କଣ୍ଠରୁ ଗୀତ ଶୁଣେଇକରି ଖୁସି କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଗାମୀ ଦିନରେ ଅନ୍ୟ କୌଣସି ଏକ କାର୍ଯ୍ୟକ୍ରମ ଭେଟିବୁ ଆପଣଙ୍କ ସହିତ। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀନିବାସ ବାବୁ। ଆଉ ଯାହା ହଉ, ଆପଣ ଆସିଲେ, ଆସିକି ଆମର ଏଇ ଯୋଉ ପ୍ରୋଗ୍ରାମ ଚାଲିଲା, ଏଇଟା ପ୍ରଥମ ପ୍ରୋଗ୍ରାମ, ପୁଣି ଆଗକୁ ଆମେ ଆହୁରି କରିବୁ।
Thank you, thank you.
ଆପଣ ଏମିତି ଆପଣଙ୍କ ଚ୍ୟାନେଲରେ ପକାନ୍ତୁ ଏବଂ ସହଯୋଗ ରହୁ, ଆମେ ଏସବୁ ଜିନିଷ କରିବୁ। ଧନ୍ୟବାଦ ସମସ୍ତଙ୍କୁ।
ଆମ ସହିତ ଅଛନ୍ତି ଆମର ବନ୍ଧୁ ଆଡଭୋକେଟ ବୁଲାବୁ। କେମିତି କ'ଣ ଲାଗିଲା? ଆପଣ ତ ଶ୍ରୋତା ହିସାବରେ ଆସିଥିଲେ।
ଯାହା ହଉ, ଆଜିର ସନ୍ଧ୍ୟାଟାକୁ ପୁରା ମାନେ ସଙ୍ଗୀତମୟ କରିଦେଲେ ଆମର କଳାକାରମାନେ। ଶ୍ରୋତାମାନେ ବି ଭରପୁର ଉପଭୋଗ କଲେ। ଯାହା ପୁରା ମାନେ ପ୍ରୋଗ୍ରାମଟା ପୁରା ସମ୍ପୂର୍ଣ୍ଣ ଏକଦମ ସକ୍ସେସ୍। ଆଉ ମୁଁ ବି ଏନ୍ଜୟ କଲି। ଆଉ ତା ସାଙ୍ଗରେ ଆମର ମାନେ ରାତ୍ରି ଭୋଜନର ବ୍ୟବସ୍ଥା ବି ଥିଲା। ଯାହା ହଉ, ଭଲ, ମୋଟାମୋଟି ସବୁ ଭଲ।
ଧନ୍ୟବାଦ ବନ୍ଧୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ବିନୟ ଭାଇ, ଆମର ବିନୟ ରାଉତ, ଯିଏ ଜଣେ ଲୋକପ୍ରିୟ ଆଉ ସମାଜସେବୀ। ଭାଇ, ଆଜି ଏଇ ଯେଉଁ ଦ୍ୱିତୀୟ ଜନ କାର୍ଯ୍ୟକ୍ରମକୁ ଆସିଥିଲେ, କେମିତି କ'ଣ ରହିଲା କାର୍ଯ୍ୟକ୍ରମ, କେତେ ସକ୍ସେସ୍ ହେଲା ଆଉ କେମିତି ଲାଗିଲା ଆପଣଙ୍କୁ, ଟିକେ କୁହନ୍ତୁ।
ଯାହା ହଉ, ଆଜି ଦ୍ୱିତୀୟା ଜହ୍ନ ପ୍ରୋଗ୍ରାମ ଦେଖିକି ମୋତେ ଭାରି ଖୁସି ଲାଗିଲା ଯେ ପ୍ରଥମ ଥର ପାଇଁ ଏ ଦ୍ୱିତୀୟା ଜହ୍ନ ଏମିତି ଆଗକୁ ବଢ଼ୁ। ଏ ଦ୍ୱିତୀୟା ଜହ୍ନ ଯେଉଁମାନେ କଳାକାରମାନେ ଅଛନ୍ତି, ସବୁ ପୁରୁଣା କଳାକାର, ଏମାନଙ୍କର ଗୀତ ଶୁଣି ମୋତେ ଆଜି ଭାରି ଖୁସି ଲାଗିଲା। ଆଉ ଥରେ ବି ଇଚ୍ଛା ହେଉଛି ଆଙ୍କର ଗୀତ ବି ଶୁଣିବା ପାଇଁ। ଆଗାମୀ ଦିନରେ ଏ ଦ୍ୱିତୀୟା ଜହ୍ନ ବଢ଼ୁ, ଏ କଥା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜ୍ଞା, ଯେ ଏକ ଏଇ ଯେଉଁ ପ୍ରୋଗ୍ରାମରେ ଆଜି ଆପଣ ଆସିଲେ, ଆପଣ ଯେଉଁ ଆୟୋଜକ ତାଙ୍କୁ କ'ଣ କହିବେ, କେମିତି କ'ଣ ଥିଲା?
ପୁରା ଧନ୍ୟବାଦ ଦେବି। ଏ ଯେଉଁ ଦ୍ୱିତୀୟା ଜହ୍ନ ପ୍ରୋଗ୍ରାମ ଆୟୋଜକମାନଙ୍କୁ ପ୍ରକୃତ ମୁଁ ଧନ୍ୟବାଦ ଦେବି। ଏଭଳି ପ୍ରୋଗ୍ରାମ ଏମିତି ବାର ବାର ଚାରିଆଡ଼େ କରିବା ଦରକାର। ଏ ଯେଉଁ ପୁରୁଣା ଗୀତ ଲିଭି ଯାଇଛି, ଏ ପୁରୁଣା ଗୀତ ଫେରେ ଆବିର୍ଭାବ ହେବା ଦରକାର। ଏ ପୁରୁଣା ଗୀତ ଆମକୁ ବି ପସନ୍ଦ, ଏ ପୁରୁଣା ଲୋକଙ୍କୁ ବି ପସନ୍ଦ। ପୁରୁଣା ଲୋକ ଆସିବା ଦରକାର। ତେଣୁକରି ଏ ଗୀତ ଆଗାମୀ ଦିନରେ ବହୁତ ଚାହିଦା ନେବ। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଆମ ସହିତ ଅଛନ୍ତି ଡକ୍ଟର ଉର୍ମିମାଳା ଆଚାର୍ଯ୍ୟ ମ୍ୟାଡ଼ାମ, ଯିଏ ବରିଷ୍ଠ। ଆମକୁ ସବୁ କୌଣସି ସଂସ୍ଥାରେ କି କୌଣସି ସଙ୍ଗୀତ ଏଇ ସବୁ କଲଚରାଲ ଜିନିଷ ଆୟୋଜନ ହେଲେ ଆମକୁ ଉତ୍ସାହିତ କରନ୍ତି। ମ୍ୟାଡ଼ାମ ଜଣେ ଭଲ କବି, କବିୟତ୍ରୀ। ଆମେ ଶୁଣିବା। ମ୍ୟାଡ଼ାମ, ଆଜିର ଏଇ ଯେଉଁ ଦ୍ୱିତୀୟ ଜହ୍ନରେ କ'ଣ କେମିତି ରହିଲା ପ୍ରୋଗ୍ରାମ, ଆପଣଙ୍କର କ'ଣ କବିତା ଥିଲା, ଟିକେ ଆମକୁ ଶୁଣେଇବେ, ଦର୍ଶକମାନେ ଜାଣିବା ପାଇଁ ଚାହାନ୍ତି।
ଆକ୍ଚୁଆଲି ଦ୍ୱିତୀୟା ଜହ୍ନ ଯେଉଁ ପ୍ରୋଗ୍ରାମ ହେଲା, ଏ ତାର ନାମର ସାର୍ଥକତା ଅଛି, କାରଣ ଆଜି ହିଁ ପ୍ରକୃତରେ ଦ୍ୱିତୀୟା ଜହ୍ନ। ଆଉ ସମସ୍ତେ ଭଲ ଗାଇଲେ। ମୁଁ ଗୀତ ଗାଉନଥିଲି, ମୁଁ ଆଙ୍କରିଂ କରିବା ପାଇଁ ମୋତେ ଡକା ହେଇଥିଲା। ଆଉ ମୁଁ ଆଙ୍କରିଂରେ ଅଳ୍ପ କିଛି କବିତା କରିଛି। ଆଉ ସେଥିରେ ସଞ୍ଜୟ ମିଶ୍ର ବହୁତ ଭଲ ଗାଇଲେ। ଆଉ ତା ଛଡ଼ା ଦେବସ୍ମିତା ମ୍ୟାଡ଼ାମ୍ ଆଉ ଅନସୂୟା ମ୍ୟାଡ଼ାମ୍ ଆଉ ଜଣେ କୃଷ୍ଣ ବାବୁ, ସେମାନେ ସବୁ ବହୁତ ଭଲ ଗାଇଲେ। ଆଉ ମହାପ୍ରସାଦ କର ବି ଗୋଟେ ଗୀତ ଗାଇଲେ, ଜଗନ୍ନାଥ ବନ୍ଦନା। ଆଉ ଭଲ ମୋଟାମୋଟି ପ୍ରୋଗ୍ରାମ ବହୁତ ଭଲ ହେଲା। ଏହିପରି ପ୍ରୋଗ୍ରାମ ଯେବେ ଆଗକୁ ହେବ, ତାହେଲେ ବହୁତ ଉତ୍ସାହଦାୟକ ହେବ ଏବଂ ସମସ୍ତେ ଯେଉଁ ନୂତନ କଳାକାର, ସେମାନେ ଏଥିରେ ଉତ୍ସାହିତ ହେଇ ଆଗକୁ ଆସିବେ।
ମ୍ୟାଡ଼ାମ, ଆପଣଙ୍କ ସେଇ କବିତାରୁ ଆମକୁ କିଛି ଝଲକ ଟିକେ ଶୁଣନ୍ତୁ, ଆମେ ଦର୍ଶକ ବନ୍ଧୁଙ୍କୁ ଶୁଣେଇବୁ, ଯେଉଁଟାକି ସବୁଦିନ ପାଇଁ ମନେ ରହିବ।
ଜୋଛନା ଲୋଚନା ତୋର ନୀଳ ଗଗନେ, ଜୋଛନା ଲୋଚନା ଲୋଚନା।
ଦର୍ଶକମାନଙ୍କ ପାଇଁ କ'ଣ ଆପଣ ସନ୍ଦେଶ ରଖିବେ? ଆପଣ ଏ ବୟସରେ ଆକ୍ଟିଭ ଅଛନ୍ତି, ଗୀତ ଗାଇକରି ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ଖୁସି ଦେଉଛନ୍ତି, କ'ଣ ରହିବ ଆପଣଙ୍କର?
ଏ ତ ମନୁଷ୍ୟ ମାତ୍ରକେ ସମସ୍ତେ କର୍ମମୟ ଜୀବନ ବିତେଇବା ଉଚିତ ଏବଂ ସମସ୍ତେ କର୍ମ କରିବା ଉଚିତ। କର୍ମ ମୁଖର ରହିଲେ ମଣିଷ ନିଶ୍ଚୟ କର୍ମ ବହୁତ ପ୍ରାକ୍ଟିକାଲ ରହିବ ଏବଂ ବହୁତ ଚଞ୍ଚଳ ରହିବ ଏବଂ ତା ଜୀବନକୁ ସେ ଉପଲବ୍ଧି କରିପାରିବ, ଭଲ ଭାବରେ କରିବ ବୋଲି ମୋର ମତ। ଯେବେ ଆମେ କର୍ମଠ ନ ହେବା, ଆଳସ୍ୟ ରାସ୍ତାରେ ଯିବା, ତାହେଲେ ଆମ ଜୀବନର ସାର୍ଥକତା ମୋତେ ଲାଗେ ସେଥିରେ ମିଳେ ନା।
ତେଣୁ ଆମେ ସମସ୍ତଙ୍କୁ କର୍ମ କରିବା ଉଚିତ। ଯିଏ ଯେଉଁ କାମ କରୁଛି, କୌଣସି କାମ ଛୋଟ ନାହିଁ କି ବଡ଼ ନାହିଁ, ସମସ୍ତଙ୍କୁ ନିଜ କାମ ପଥରେ ଅଗ୍ରସର ହେବା ଉଚିତ। ଗୀତ ଗାଇବା ଏ ତ ଗୋଟେ ଈଶ୍ୱରଦତ୍ତ କଳା। ତଥାପି ବି ଯେଉଁମାନେ ସଙ୍ଗୀତ ପ୍ରେମୀ, ସେମାନେ ଗୀତ ଗାଉଛନ୍ତି ଏବଂ ଗୀତର ପୃଷ୍ଠପୋଷକତା ବି କରୁଛନ୍ତି। ଏହିପରି କାର୍ଯ୍ୟକ୍ରମ ହେଲେ ଯେଉଁମାନେ ନୂତନ କଳାକାର, ଯେଉଁମାନେ କି ଗାଇବାର କୌଣସି ତାଙ୍କ ପାଖରେ ସ୍କୋପ୍ ନାହିଁ, ସେମାନେ ଭଲ ଗାଇପାରିବେ, ଆଗକୁ ଆସିପାରିବେ ଏବଂ ତାଙ୍କର ନିଜର ପ୍ରତିଭାକୁ ପ୍ରଦର୍ଶନ କରିପାରିବେ।
ଧନ୍ୟବାଦ ମ୍ୟାଡ଼ାମ। ତ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଡକ୍ଟର ମୀରାବାଇ ପଣ୍ଡା, ଯିଏକି ଜଣେ ସଙ୍ଗୀତ ଲଭର। ସେ ସୁଦୂର ବ୍ରହ୍ମପୁରରୁ ଆସିଛନ୍ତି ଏଠିକି। ତ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କେମିତି ଥିଲା, କ'ଣ କ'ଣ ହେଲା, ଟିକେ କୁହନ୍ତୁ।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଦେବସ୍ମିତା ମ୍ୟାଡ଼ାମ୍ ମୋତେ ଇନଭାଇଟ୍ କରିଥିଲେ, ତ ବ୍ରହ୍ମପୁରରୁ ମୁଁ ଆସିଛି। ଆଜି ସଣ୍ଡେ ତ, ତେଣୁକରି ଆସିଲି। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା। ମୋର ତା ଭିତରେ ତିନିଟା ଗୀତ ରହିଲା।
କ'ଣ ଗୀତ ଗାଇଲେ? ଗୋଟେ ଝଲକ ଟିକେ ଆମକୁ ଗୋଟେ ଲାଇନ୍ ଶୁଣେଇଦେବେ?
ଏମିତି ଗପ ଚାଲିଥିବ ନା କିଛି ଆଗେଇବ, ଏଇଟା କୃଷ୍ଣ ସେଠୀ ସାର୍ଙ୍କ ସହିତ ମୋର ଡୁଏଟ୍ ରହିଲା। ଆଉ ସୋଲୋ ସଙ୍ଗ ଦୁଇଟା ଗାଇଲି, ଫୁରକିନା ଉଡ଼ିଗଲା ବଣି, ଆଉ ଗୋଟେ ସୋଲୋ ଗାଇଲି, ଏ ଫୁଲ କହ ଥରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭମର ଚୁମିଲା ପରେ, ଏ ଫୁଲ କହ ଥରେ।
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ଖୁସି ଲାଗିଲା, ଆପଣ ସୁଦୂର ବ୍ରହ୍ମପୁରରୁ ଆସି ଏଠି ଜଏନ୍ ହେଇକରି ଆପଣ ସଙ୍ଗୀତରେ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରାଇଛନ୍ତି। ଆଗାମୀ ଦିନରେ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। ଧନ୍ୟବାଦ। ଜଣେ ଅଭିନେତା, ଆମ ବନ୍ଧୁ, ଗୋଟେ ସମୟରେ ଆମେ ସିନେମା କରିଥିଲୁ ଯେ ଆଜିର ଏଇ ଯେଉଁ ଦ୍ୱିତୀୟ ସନ୍ଧ୍ୟା କେମିତି କ'ଣ ଲାଗିଲା ଆଉ କେତେ ଉତ୍ସାହିତ?
ବହୁତ ଭଲ ଲାଗିଲା। ସମସ୍ତେ ଯେତେ କଳାକାର ସବୁ ନୂଆ ନୂଆ କଳାକାର ଆସିଥିଲେ, ମୋତେ ବହୁତ ଭଲ ଲାଗିଲା। କିଛି ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଭଲ ଭଲ ଗୀତ ଗାଇଲେ, ଯେଉଁଟାକି ପୁରୁଣା କଳାକାରଙ୍କ ସହିତ ମେଳ ଖାଉଛି। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଆଉ ଆମର କିଶୋର କୁମାର, ଏମାନେ ବହୁତ ବହୁତ ପୁରୁଣା ଗାୟକଙ୍କ ସହିତ ମେଳ ଖାଉଛି କିଛି ଗୀତ, ସେମାନେ ତା ଭଏସ୍ ବି ମିଶୁଛି, ଯେଉଁଟା ଆମକୁ ବହୁତ ଉତ୍ସାହ କଲା ଆଜି ଦେଖିବା ପାଇଁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଟୁଲିଆ ଭାଇ, ଯିଏ ଜଣେ ଭଲ ଶ୍ରୋତା। ଯେ ଆଜି ଆପଣ ଏଇ ଯେଉଁ ସଙ୍ଗୀତ ସନ୍ଧ୍ୟାରେ ଏନ୍ଜୟ କଲେ, କେମିତି କ'ଣ ରହିଲା ଆଉ କାହା କାହା ଗୀତ ଭଲ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା ଆମକୁ। ଯିଏ ଆୟୋଜକ ଭାଇ ଭାଉଜଙ୍କ ଗୀତଟା ଭଲ ଲାଗିଲା। ଆଉ ଯେଉଁ ମିଶ୍ର ଆମର ଗାୟକ, ତାଙ୍କ ଗୀତ ଭଲ ଲାଗିଲା। ସମ୍ ସେଠୀ, ତାଙ୍କ ଗୀତ ବହୁତ ଭଲ ଲାଗିଲା। ଅନ୍ୟମାନଙ୍କର ଅଲଗା ଭଲ ଲାଗିଲା, କିନ୍ତୁ ସେମାନେ ଟିକେ ରିଆଜ କଲେ ଆଉ ଟିକେ ଭଲ ହେବ। ତେଣୁକରି ଏଇ ଯେଉଁ ଆୟୋଜନ ହେଇଥିଲା ଦ୍ୱିତୀୟା ଜହ୍ନ, ଏ ଦ୍ୱିତୀୟା ଜହ୍ନ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆମର ଆଗାମୀ ଦିନରେ ଯେଉଁ ରଜ ମହୋତ୍ସବ ହେବ, ଆମେ ଚିନ୍ତା କରୁଛୁ ଏ ଦ୍ୱିତୀୟା ଜହ୍ନକୁ ପୁଣି ଆମେ ରଜ ମହୋତ୍ସବକୁ ନିମନ୍ତ୍ରଣ କରିବୁ ଏବଂ ସେମାନଙ୍କୁ ଏଇ ଷ୍ଟେଜରେ ଆମେ ଦେଖିବୁ। ଆହୁରି ଭଲ ପ୍ରୋଗ୍ରାମ ହେବ ବୋଲି ଆମେ ଭାବୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆଜି ଏଇ ଦ୍ୱିତୀୟ ଜହ୍ନର ଆୟୋଜକ, ଯିଏ ମୁଖ୍ୟ ପରୁଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ଅତି ପ୍ରିୟ ଦୈନ ନନା। ଆମେ ଡାକୁ ତାଙ୍କୁ ଯେ ନନା, ଆଜିର ଏଇ ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ କରିଲେ, କ'ଣ କେତେ ଖୁସି ଅଛନ୍ତି ଆପଣ? କେତେ ଦୂର ସକ୍ସେସ୍ ହେଲା ପ୍ରୋଗ୍ରାମ?
କେତେ ଦୂର ସଫଳ ହେଲା ନହେଲା, ଦର୍ଶକଙ୍କର ଉପସ୍ଥିତ ଏଠି ଆମକୁ ସୂଚେଇ ଦେଲା ଆମେ ଯଥେଷ୍ଟ ସଫଳର ସୀମାରେ ପହଞ୍ଚି ଯାଇଛୁ। ତେଣୁ ଏଠି ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ତଥା ଓଡ଼ିଶାର କଳା ସଂସ୍କୃତିକୁ ନେଇ ଏ ଦ୍ୱିତୀୟ ଜହ୍ନର ଆବିର୍ଭାବ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏମାନେ ହେଉଛନ୍ତି ସମସ୍ତେ ମୁଖ୍ୟତଃ ଅଣପେଶାଦାର କଳାକାର, ସୌଖିନ କଳାକାର ଯାହାକୁ କୁହାଯାଇପାରେ। ଏଇ କଳାକୁ ନେଇକି ଆମେ ଏ ଆୟୋଜନ କରିଥିଲୁ। ଆମର ଏଠାରେ ଆଗରୁ ଆମେ କହିଥିଲୁ, ଦେଖେଇଥିଲୁ ଆପଣମାନଙ୍କୁ ଯେ ଏଠି ଗୋଟା ଉତ୍ତର ଭୁବନେଶ୍ୱର ଉନ୍ନୟନ ମଞ୍ଚ ଗୋଟା ଏଠି ଆମର ଗତ ବର୍ଷରୁ ହେଇଛି। ଗୋଟା ରଜ ମହୋତ୍ସବ ଆମେ ଏଠି କରିଥିଲୁ। କେବଳ ଉତ୍କଳର, ଓଡ଼ିଶାର କଳା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକି ଆମେ କରିଥିଲୁ। ତାର ଏଇଟାକୁ ଗୋଟେ ସିଷ୍ଟର କନସର୍ନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଯେଉଁମାନେ ଥିଲେ, ଏଇ ଉତ୍ତର ଭୁବନେଶ୍ୱରର କଳାକାରମାନେ ଥିଲେ। ଆଉ ଏଇ ଉତ୍ତର ଭୁବନେଶ୍ୱରରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁ। ଏଠି ଗୋଟେ ଉତ୍କଳ ଦିବସ କରୁ, ଏଠି ଗୋଟେ ରଜ ମହୋତ୍ସବ କରୁ। ଏ ରଜ ମହୋତ୍ସବ ବୋଧ ହୁଏ ମୋ ଜ୍ଞାତସାରରେ ଆମେ ପ୍ରଥମ ଥର ପାଇଁ କଲୁ, ଏଇ ଯେଉଁ ଆଡ଼ମ୍ବର ଭାବେ କରିଥିଲୁ। ଆଉ ଏଇ ଯେଉଁ ଦ୍ୱିତୀୟା ଜହ୍ନ କଲୁ, ଆଜି ତିଥି ହେଉଛି ଦ୍ୱିତୀୟା ଜହ୍ନର ଦ୍ୱିତୀୟା ଜହ୍ନ। ଆଜି ସମସ୍ତେ ତାକୁ ଦର୍ଶନ କରନ୍ତି, ବହୁତ ମନାସନ୍ତି ମଧ୍ୟ ସେଇ ଜହ୍ନ ପାଇଁ। ଆଉ ସେ ଜହ୍ନ ଦିନେ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଏ। ତେଣୁ ଏ ଯେଉଁ ଆୟୋଜନ କରାହେଇଛି, ଏ ଆୟୋଜନରେ ଯେଉଁମାନେ ଆମର ଏଠି ସମସ୍ତେ ଆୟୋଜକ ଥିଲେ ଆଉ କଳାକାର ଥିଲେ, ଦର୍ଶକ ମଧ୍ୟ ଥିଲେ, ଶ୍ରୋତା ଥିଲେ, ସେମାନେ ଏତେ ଉଦ୍ବୁଦ୍ଧ ହେଇଯାଇଛନ୍ତି ଯେ ଆମେ ଭାବୁଛୁ ଆଗାମୀ ଦିନରେ ଏ ଦ୍ୱିତୀୟ ଦିନ ଖୁବ୍ ଶୀଘ୍ର ପୂର୍ଣ୍ଣଚନ୍ଦ୍ରରେ ପରିଣତ ହେବ। ତେଣୁ ଏଇ ମାଧ୍ୟମରେ, ଆପଣଙ୍କ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏବେଠୁ ନିମନ୍ତ୍ରଣ କରୁଛୁ ଯେ ଆଗାମୀ ଦିନରେ ଆମକୁ ଉତ୍ସାହିତ କଲେ, ଆମ ସହିତ ସହଯୋଗ କଲେ, ଏଠି ଉପସ୍ଥିତ ରହିଲେ ସେଇ ଆମର ଉତ୍ସାହ ଉଦ୍ଦୀପନା ଏବଂ ଆଗାମୀ ଦିନରେ ଆଉ ବର୍ଣ୍ଣାଢ୍ୟ କରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଉତ୍କଳ କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ଭୁଲନ୍ତୁ ନାହିଁ, ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ତ ଏବେ ଅଛନ୍ତି ପୂର୍ବତନ ଜଣେ ନୃତ୍ୟ ପ୍ରତିଭା, ନୃତ୍ୟଶିଳ୍ପୀ, ବଡ଼ ଭାଉଜ ଆମର, ତାଙ୍କ ସହିତ ବି ଅଛନ୍ତି ତାଙ୍କ ବାନ୍ଧବୀ। ତ କେମିତି ଲାଗିଲା ଆଜିର ଏଇ ପ୍ରୋଗ୍ରାମ ଆଉ କେମିତି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, କିନ୍ତୁ ବହୁତ ଭଲ ଲାଗିଲା। ଆମେ ବି ଫାଷ୍ଟରୁ ଆସିକି ଲାଷ୍ଟ ପର୍ଯ୍ୟନ୍ତ ପୁରା ଅପେକ୍ଷା କରି ରହିଲୁ ସବୁ ଗୀତ ଶୁଣିବା ପାଇଁ। ଭଜନ ବି ବହୁତ ଭଲ ଲାଗିଲା, ଗୀତ ସବୁ ବହୁତ ଭଲ ଲାଗିଲା। ଭାଇଙ୍କର ଭାଉଜଙ୍କର ବହୁତ ଭଲ ଗୀତ ବି ଆମକୁ ଲାଗିଲା।
ନାଇଁ, ଏଇ ଯେଉଁ ଦ୍ୱିତୀୟ ସନ୍ଧ୍ୟା ହେଇଥିଲା, ଏ ଯେଉଁ ଦ୍ୱିତୀୟ ଦିନ ସନ୍ଧ୍ୟା, ଆଜି ତ ତାର କ'ଣ ମାନେ ବୋଧେ ହୁଏ ଦିବସ ବୋଲି କହୁଛନ୍ତି, ମୁଁ ତ ଜାଣିନି, ଆମେ ଜାଣିନୁ ଯେ ପ୍ରକୃତରେ ଏଇ ଯେଉଁ ସନ୍ଧ୍ୟାର ଆଶ୍ରୟରେ ଆପଣମାନେ ବସିଲେ, ଏଇ କଲେ, ଏଇ ବୟସରେ, ପରିଣତ ବୟସରେ ଆପଣମାନେ ଟିକେ ସଙ୍ଗୀତ ଶୁଣିଦେଲେ ଖୁସି ଲାଗୁଛି। କ'ଣ କହିବେ ଦର୍ଶକଙ୍କୁ?
ସେଇଟା ତ ସଙ୍ଗୀତ ଶୁଣିବାକୁ ଆମକୁ ତ ଖୁସି ଲାଗୁଛି, ସମସ୍ତଙ୍କୁ ବି ଖୁସି ଲାଗୁଥିବ।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ଗୋଟେ ଗୀତ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସେହି ଗୀତ ଆପଣମାନେ ଶୁଣିଛନ୍ତି ବହୁତ, ଜୋଛନା ଲୁଚନା ଦୂର ନୀଳ।